3 ଜଣ ପ୍ରାଣୀ ଆମେ 700 ଟଙ୍କାରେ ଆଜ୍ଞା କେମିତି ଚଳିବୁ?
ହେ ମଣିମା, ଟିକେ ମୋ ଦୁଃଖ ଶୁଣନ୍ତୁ। ମୋ ପେଟ ପୋଡ଼ିଯାଉଛି। କେମିତି ବଞ୍ଚିବି, କେମିତି ପରିବାର ଚଳେଇବି? ବାପା ମା ଅସୁସ୍ଥ, ଘରେ ପଡ଼ି ରହିଛନ୍ତି। ମୋ ପରି ଭେଣ୍ଡା ପୁଅ ଉପରେ ସେମାନେ ଭରସା କରିଛନ୍ତି, ହେଲେ ମୁଁ ବି ନାଚାର। ଏ ବୟସରେ ସେଇ ବୁଢ଼ା ଆଉ ରୋଗିଣା ମା ବାପାଙ୍କ ଉପରେ ବୋଝ ହୋଇଯାଇଛି। ଦିନରେ ଖାଇଲେ ରାତି ଉପାସ ଶୋଇବାକୁ ବି ପଡ଼ୁଛି। ମୋ ଦୁଃଖ ଟିକେ ଶୁଣନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏପରି କିଛି କୋହଭରା କଣ୍ଠରେ ବଖାଣୁଥିବା ଏହି ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଠଣ୍ଠଣା ଗ୍ରାମର ତରୁଣ ଡଗର। ବୟସ 31 ବର୍ଷ। ଦୀର୍ଘ 11 ବର୍ଷରୁ ସେ ଭିନ୍ନ ରୋଗରେ ପଡ଼ିଛନ୍ତି। ଏକ ପ୍ରକାର ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛନ୍ତି। କିଛି ସମାଜସେବୀଙ୍କ ସହାୟତା କ୍ରମେ ତାଙ୍କର ଚିକିତ୍ସା ହୋଇପାରିଛି। ମାତ୍ର ସରକାରଙ୍କ ପାଖରୁ 700 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ମିଳୁଥିବା ବେଳେ ତିନି ପ୍ରାଣୀଙ୍କ ପେଟକୁ ନିଅଣ୍ଟ ହେଉଛି। ଏପରି ସ୍ଥଳେ ତରୁଣ ସିଏମ୍ ଗ୍ରିଭାନ୍ସ ଆସି ସହାୟତା ପାଇଁ ନିବେଦନ କରିଥିବା ବେଳେ ଆଗାମୀ ଦିନରେ ବଞ୍ଚାଇ ଦେବାକୁ ନେହୁରା ହେଉଛନ୍ତି।
ମୁଁ ଯେହେତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା, ମୋର ରୋଜଗାରର କ୍ଷମତା ନାହିଁ ଆଜ୍ଞା। 700 ଟଙ୍କା 5 କେଜି ଚାଉଳ ମୋତେ ମିଳୁଛି ଆଜ୍ଞା। ମୋର 12 ବର୍ଷ ହେଲାଣି ମୁଁ ବହୁତ କଷ୍ଟରେ ପଡ଼ିଛି। ତେଣୁକରି ମୁଁ ଏବେ ବେଳେ ଖାଇଲେ ବେଳେ ବି ମାନେ ଖାଇବା ଯୋଗାଡ଼ କରିବା ମୋ ପାଖେ ଅସମ୍ଭବ ହୋଇପଡ଼ୁଛି। ମୋ ବାପା ମା' ବହୁତ ବି ରୋଗରେ ପୀଡ଼ିତ। ତେଣୁକରି ମୋତେ କିଛି ଆର୍ଥିକ ସହାୟତା ଦିଆଯାଉ ତା ଚିକିତ୍ସା ପାଇଁ ଏବଂ ମାସିକ ଚଳିବା ପାଇଁ ମୋତେ ମାସିକ ମାସକୁ ମାନେ ହେଲ୍ପ କରାଯାଉ।
ସରକାରଙ୍କ ସହଯୋଗ ମିଳିଲେ ଆଗାମୀ ଦିନରେ ତରୁଣ ସକ୍ଷମ ହେବେ ଓ ସମାଜରେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ ବୋଲି ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.